ଚମ୍ପୁଆ ବ୍ଲକ କରଞ୍ଜିଆ ଗ୍ରାମ ପଞ୍ଚାୟତ ସରପଞ୍ଚ ପ୍ରାର୍ଥିନୀ ସ୍ୱାଭିମାନ ସାଜିଛନ୍ତି ସୁଶ୍ରୀ ସୁପ୍ରିୟା ମୁଣ୍ଡା।
ପଞ୍ଚାୟତ ଓ ଆପଣମାନଙ୍କ ସ୍ୱପ୍ନର ପଞ୍ଚାୟତ। ମୁଁ ଆପଣମାନଙ୍କୁ ପ୍ରାର୍ଥନା କରୁଅଛି, ଆପଣମାନଙ୍କ ମୂଲ୍ୟବାନ ଭୋଟଟିକୁ ମାଛ ଚିହ୍ନରେ ବିପୁଳ ସଂଖ୍ୟାରେ ମୋହର ମାରି ଆପଣମାନଙ୍କ ସେବା କରିବାର ସୁଯୋଗ ଦିଅନ୍ତୁ। ଆପଣମାନଙ୍କ ମୂଲ୍ୟବାନ ସମୟ ଓ ସହଯୋଗ କରିଥିବାରୁ ଆପଣମାନଙ୍କ ପାଇଁ ମୁଁ ଆପଣଙ୍କ ନିକଟରେ ସଦା ସର୍ବଦା ଚିରଋଣୀ ହୋଇ ରହିବି। ଭାରତ
ତାଙ୍କ କରଞ୍ଜିଆ ଗ୍ରାମ ପଞ୍ଚାୟତରେ ଲୋକପ୍ରିୟତା ଦିନକୁ ଦିନ ବୃଦ୍ଧି ପାଉଛି। ଏପରିକି ବ୍ଲକରେ ସମସ୍ତ ଗ୍ରାମ ପଞ୍ଚାୟତର ଅପେକ୍ଷା ଉକ୍ତ ସରପଞ୍ଚ ପ୍ରାର୍ଥୀଙ୍କ ଉପରେ ଲୋକଙ୍କର ଗଭୀର ଆସ୍ଥା ପ୍ରକଟ କରିଥିବା ଦେଖିବାକୁ ମିଳିଛି। ତାଙ୍କ ପାଇଁ ତାଙ୍କ ଗାଁର ଲୋକେ ଏବଂ ପଞ୍ଚାୟତର ବିଭିନ୍ନ ସ୍ୱେଚ୍ଛାସେବୀ ଆଗେଇ ଆସି ତାଙ୍କ ପାଇଁ ଏବଂ ତାଙ୍କ ନିର୍ବାଚନ ଖର୍ଚ୍ଚ ତୁଲାଇବାକୁ ଏକ ସଭ୍ୟ ଅଂଶ ବାବଦ କିଛି କିଛି ଅର୍ଥ ପ୍ରଦାନ କରିଥିବା ଦେଖିବାକୁ ମିଳିଛି। ପଞ୍ଚାୟତବାସୀ ସ୍ୱତଃପ୍ରବୃତ୍ତ ଭାବେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକତ୍ରିତ ହୋଇ ଜଣେ ସ୍ନାତକ ଡିଗ୍ରୀଧାରୀ ଛାତ୍ରୀଙ୍କ ପାଇଁ ପଞ୍ଚାୟତର ବହୁ ପୁରୁଷ, ମହିଳା ତଥା ବୃଦ୍ଧ ବୃଦ୍ଧା ଘରୁ ବାହାରି ପ୍ରଚାର ମଇଦାନକୁ ଓହ୍ଲାଇଥିବା ଦେଖିବାକୁ ମିଳିଥିଲା। ମାଛ ଚିହ୍ନରେ ଲଢ଼ୁଥିବା ସରପଞ୍ଚ ପ୍ରାର୍ଥୀଙ୍କ ପାଇଁ ପଞ୍ଚାୟତରେ ଦିନକୁ ଦିନ ପ୍ରବଳ ଜନସମର୍ଥନ ସାଉଁଟିବାରେ ଲାଗିଛନ୍ତି ସେ। ଗ୍ରାମବାସୀମାନେ ମଧ୍ୟ ଅଖିଆ ଅପିଆ ତାଙ୍କ ସହିତ ଘର ଘର ବୁଲୁଥିବା ଦେଖିବାକୁ ମିଳୁଛି। ଆଜିର ଏକ ସଭାରେ କରଞ୍ଜିଆ ଦୁର୍ଗା ମଣ୍ଡପଠାରେ ପଞ୍ଚାୟତବାସୀଙ୍କ ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ବିଶ୍ୱାସ, ଭରସାକୁ ସବୁଦିନ ପାଇଁ ଅତୁଟ ରଖିବି, ଏପରିକି ସର୍ବସାଧାରଣଙ୍କ ପାଇଁ ସଦାସର୍ବଦା ନିସ୍ୱାର୍ଥପର ଭାବେ କାର୍ଯ୍ୟ କରିବି ତଥା ପଞ୍ଚାୟତବାସୀ ମୂଲ୍ୟବାନ ସମୟ ଓ ସହଯୋଗ କରିଥିବାରୁ ଗ୍ରାମର ସର୍ବାଙ୍ଗୀନ ଉନ୍ନତି ପାଇଁ ନିସ୍ୱାର୍ଥପର ଭାବେ ସେବା କରିବି ବୋଲି ପ୍ରତିଶ୍ରୁତି ଦେଇଛନ୍ତି ସେ।
ମୁଣ୍ଡା, ମୁଁ କରଞ୍ଜିଆ ପଞ୍ଚାୟତରୁ ସରପଞ୍ଚ ପ୍ରାର୍ଥିନୀ ଭାବେ ଷ୍ଟାଣ୍ଡ କରିଛି। ମୋ ଚିହ୍ନ ହେଉଛି ମାଛ ଚିହ୍ନ।
ଯେ ସରପଞ୍ଚରେ ପ୍ରାର୍ଥୀ ହେବା ପାଇଁ ଆପଣଙ୍କର ମନୋବଳ କେମିତି ଆସିଲା?
ସର୍ବପ୍ରଥମେ ଏତିକି କହିବି, ଲୋକମାନଙ୍କର ସ୍ନେହ ଭଲ ପାଇବା ଯୋଗୁଁ ଆଜି ମୁଁ ଏଇଠି ଛିଡ଼ା ହେଇଛି। ତାଙ୍କର ବିଶ୍ୱାସ ଅଛି ଯେ ମୁଁ ତାଙ୍କ ପାଇଁ କିଛି କରିବି, ସେଥିପାଇଁ ଆଜି ମୁଁ ଏଇ ରାଜନୀତିକୁ ଓହ୍ଲେଇଛି।
ଜନସାଧାରଣ ପାଇଁ ଆପଣଙ୍କର ଆଭିମୁଖ୍ୟ କ'ଣ ରହିବ?
ଜନସାଧାରଣଙ୍କ ପାଇଁ ଏହା ଆଭିମୁଖ୍ୟ ରହିବ କି ମୁଁ ତାଙ୍କ ଯେଉଁ ସବୁ ଅସୁବିଧା ଅଛି, ତାଙ୍କ ସେଇ ସବୁ ସମସ୍ୟାକୁ ଦୂର କରିବି ଏବଂ ତାଙ୍କର ସେବା କରିବି ଏବଂ ପଞ୍ଚାୟତକୁ ଏକ ଦୁର୍ନୀତିମୁକ୍ତ ପଞ୍ଚାୟତ ରୂପେ ଗଠନ କରିବି ଏବଂ ଏକ ଆଦର୍ଶ ପଞ୍ଚାୟତ ରୂପେ ଗଠନ କରିବି ଏବଂ ଯେଉଁ ଜନସାଧାରଣ ସ୍ୱପ୍ନ ଦେଖିଛନ୍ତି, ତାଙ୍କ ସ୍ୱପ୍ନର ପଞ୍ଚାୟତକୁ ମୁଁ ଗଠନ କରିବାକୁ ସଦା ସର୍ବଦା ଚେଷ୍ଟା କରିବି।
ଆପଣଙ୍କର ଚିହ୍ନ କ'ଣ?
ମୋ ଚିହ୍ନ ହେଉଛି ମାଛ ଚିହ୍ନ।
ତ ଜନସାଧାରଣଙ୍କୁ ଆପଣ ମାଛ ଚିହ୍ନ ପାଇଁ କ'ଣ କହିବେ?
ମୁଁ ଜନସାଧାରଣଙ୍କୁ ଏତିକି କହିବି, ମୋର ଅନୁରୋଧ ଏତିକି ଯେ ଆପଣମାନେ ଦୟାକରି ମୋତେ ମାଛ ଚିହ୍ନରେ ବିପୁଳ ସଂଖ୍ୟାରେ ମୋହର ମାରି ଜୟଯୁକ୍ତ କରନ୍ତୁ ଏବଂ ଆପଣଙ୍କ ସେବାରେ ନିୟୋଜିତ ହେବା ପାଇଁ ମୋତେ ସୁଯୋଗ ଦିଅନ୍ତୁ।
ଏହି ପ୍ରଚାରରେ ପଞ୍ଚାୟତର ପୀତବାସ ପୃଷ୍ଟି, ବାହାଦୁର ପାଲ, ବୁନା ଚୌଧୁରୀ, ଜୀବନ ପ୍ରଧାନ, ଡୋରା ମହାନ୍ତ, ପୂର୍ଣ୍ଣ ମହାନ୍ତ, ବାବୁଲ ମହାନ୍ତ, ସ୍ୱର୍ଣ୍ଣପ୍ରଭା ସାହୁ, ମଞ୍ଜୁଲତା ଜିତ, ସୁଜତା ମୁଣ୍ଡା, ଯାତ୍ରୀ ପ୍ରଧାନଙ୍କ ସହ ବହୁ କର୍ମୀ ସହଯୋଗ କରିଛନ୍ତି।
ମୋ ନାଁ ଚନ୍ଦ୍ରମୋହନ ନାୟକ, ସମିତି ସଭ୍ୟ ପ୍ରାର୍ଥୀ, କରଞ୍ଜିଆ ଗ୍ରାମ ପଞ୍ଚାୟତରୁ ଛିଡ଼ା ହେଇଛି।
ଯେ ଆପଣମାନଙ୍କର ଯେଉଁ ନିର୍ବାଚନ, ତ୍ରିସ୍ତରୀୟ ନିର୍ବାଚନରେ ଆପଣ ଜନସାଧାରଣଙ୍କ ପାଇଁ ଆଭିମୁଖ୍ୟ କ'ଣ ରହିବ?
ମୋର ଆଭିମୁଖ୍ୟ ହେଉଛି, ଗ୍ରାମ ପଞ୍ଚାୟତର ଯେଉଁମାନଙ୍କର ଗରିବ ଦୁଃଖୀ ରଖି ଅଛନ୍ତି, ତାଙ୍କର ଭତ୍ତା ଏବଂ ଘରଦ୍ୱାର ନାହିଁ, ଆଉ ତାଙ୍କ ସହିତ ମୁଁ ଜଡ଼ିତ ରହିବି।
ଯେ ଲୋକମାନଙ୍କର ସେବା ସବୁଦିନ ପାଇଁ କରିବେ ନା କ'ଣ କରିବା ପାଇଁ ଚାହୁଁଛନ୍ତି?
ମୁଁ ତ ଆଗରୁ ଚିନ୍ତା କରିଥିଲି, ଯାଉ ଏଇଟାକୁ ମୋର ସୁଯୋଗ ମିଳିଛି, ତେଣୁ ମୁଁ ଗ୍ରାମ ପଞ୍ଚାୟତର ସମସ୍ତ ଗ୍ରାମବାସୀ ତଥା ଗରିବ ଦୁଃଖୀ ରଖିଙ୍କର ସେବା ମୁଁ ନିଶ୍ଚିତ ସବୁଦିନ ପାଇଁ ମୁଁ କରିବି।
ଆପଣଙ୍କର ଚିହ୍ନ କ'ଣ?
ମୋର ଚିହ୍ନ କେଟଲି ଚିହ୍ନ। ଆଉ ଏଇ କେଟଲି ଚିହ୍ନରେ ମୁଁ ଅନୁରୋଧ କରିବି ଗ୍ରାମ ପଞ୍ଚାୟତର ଭୋଟର ଭାଇମାନଙ୍କୁ, ଏଇ କେଟଲି ଚିହ୍ନରେ ମୋହର ମାରି ମୋତେ ଜୟଯୁକ୍ତ କରିବେ ବୋଲି ମୋର ଆଶା ତଥା ବିଶ୍ୱାସ।
ଶ୍ରୀ ପୀତବାସ ପୃଷ୍ଟି ଆଉ ଜଣେ ସ୍ୱେଚ୍ଛାସେବୀ।
ଯେ ଆଜିର ଯେଉଁ ଆପଣଙ୍କର ପଞ୍ଚାୟତ ସମିତି ସଭ୍ୟ ପାଇଁ ଆପଣ ଗ୍ରାମବାସୀଙ୍କର ଆଭିମୁଖ୍ୟ କ'ଣ ରହିଛି?
ଆଜି ଆମର ଏଇ ଯେଉଁ ପଞ୍ଚାୟତରେ ଗୋଟେ ମେଗା ରାଲିର ଆୟୋଜନ ହେଇଛି। ଏ ମେଗା ରାଲିରେ ସବୁ ଗରିବଠୁ ନେଇକି ଧନୀ ପର୍ଯ୍ୟନ୍ତ ଆମର ପଞ୍ଚାୟତ, ଆମ ପଞ୍ଚାୟତର ପ୍ରାୟ ପାଖାପାଖି 1000ରୁ 1500 ଲୋକ ମାନେ ଏକଜୁଟ ହେଇଥିଲେ। ସମସ୍ତେ କିଏ 10 ଟଙ୍କା, କିଏ 20 ଟଙ୍କା, କିଏ 50 ଟଙ୍କା, କିଏ 1000 ଟଙ୍କା ପର୍ଯ୍ୟନ୍ତ ବି ଚାନ୍ଦା ଦେଇକରି ଆମେ ଗୋଟେ ଆଜି ମେଗା ରାଲିର ବନ୍ଦୋବସ୍ତ କରିଛୁ। ଏଇଥିପାଇଁ ଯେ ଗୋଟେ ଦୁର୍ନୀତିମୁକ୍ତ ଶାସନ ଆମେ ଏଇ ଯେଉଁ ସରପଞ୍ଚ ଆଉ ସଭ୍ୟଙ୍କ ଠାରୁ ଆଶା କରୁଛୁ। କାହିଁକି ନା ଆମର ସରପଞ୍ଚ ପ୍ରାର୍ଥୀ ଜଣେ ଉଚ୍ଚଶିକ୍ଷିତା, ଆଉ ଏଇ ଯେଉଁ ସଭ୍ୟ ପ୍ରାର୍ଥୀ ଜଣକ ସିଏ ହେଉଛନ୍ତି ଜଣେ ରିଟାୟାର୍ଡ଼ ଟିଚର। ତେଣୁ ଏମାନଙ୍କୁ ଆଜି ଆମେ ଆମର ଦୁର୍ଗା ମଣ୍ଡପଠାରେ ତାଙ୍କର ମାନେ ନିର୍ବାଚନୀ ଇସ୍ତାହାର ଘୋଷଣା କଲା ପରେ ଆମେ ସମସ୍ତେ ସାଙ୍ଗ ହେଇକରି ମାନେ ତାଙ୍କୁ ସମର୍ଥନ କରିଥିଲୁ ଆଉ ଗୋଟେ ମେଗା ରାଲି ବ୍ୟବସ୍ଥା କରିକି ଆମର ପଞ୍ଚାୟତ ପରିକ୍ରମା କରିଥିଲୁ।
ଆପଣଙ୍କର ସହମତ ସମସ୍ତଙ୍କର ରହିଛି?
ହଁ, ଟୋଟାଲ ପଞ୍ଚାୟତ ସାରାର କମ୍ ସେ କମ୍ ମାନେ 80% ଲୋକଙ୍କର ସମର୍ଥନ ରହିଛି। ଆଉ ଏଠି ଦୁର୍ନୀତିମୁକ୍ତ ନିର୍ବାଚନ ପାଇଁ ବି ଆମେ ସେମାନଙ୍କୁ ପ୍ରତିଶ୍ରୁତି ଦେଇଛୁ। ଏଠି କୌଣସି ମାନେ କୌଣସି ଚାପର ବଶବର୍ତ୍ତୀ ହେଇକରି ବା କୌଣସି ଟଙ୍କାର ପ୍ରଲୋଭନ ହେଇକି ଆଉ ପରିବର୍ତ୍ତନ ହେବାର ସୁଯୋଗ ମାନେ ଆମର ମାନେ ପଞ୍ଚାୟତବାସୀ ମାନେ କୌଣସି ମାନେ ପଇସାର ବଶବର୍ତ୍ତୀ ହେଇକି ଆଉ ମତ ପରିବର୍ତ୍ତନ ନ କରିବା ପାଇଁ ବି ସମସ୍ତେ ଆଜି ଶପଥ ନେଇଛୁ।
କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।